ଛାଡ଼ନ୍ତୁ। ଗୋଟେ ହେଲା ଗର୍ବ, ଗୋଟେ ହେଲା ଅହଙ୍କାର। ରାଧାଶ୍ୟାମ ନରେନ୍ଦ୍ର ମନରେ ଗର୍ବ ବଢିଲା। କହିଲା, ଯୋଉଠି ବିଳାସ ବ୍ୟସନ ବଢିବା କଥା, ମାଛ ମାଂସ ଖାଇବା କଥା, ସୁସ୍ୱାଦୁକର ଖାଦ୍ୟ, ଏ ମଠରେ ଗୁରୁ କିଛି ଖାଇବାକୁ ପାଉନାହାନ୍ତି ହେ, ଖାଲି ଶୁଖୁଆ ପୋଡ଼ା ପୋଡ଼ପିଠା ସବୁଦିନ ଦଉଛନ୍ତି। ଏ ଖାଦ୍ୟ ଗୁଡ଼ାକ ତ ଅରୁଚିକର ଲାଗୁଛି। କାଲି ଗୁରୁଙ୍କୁ ମୋ ଘରକୁ ଡାକିକି ନେବି ରାଜଉଆସକୁ, ଯାହା ମାଗିବେ ଖାଇବାକୁ ଦେବି। ଖାଇଲା ପରେ ବାବାଙ୍କର ପାଟି ହେଲେ ଅରୁଚି ଛାଡ଼ିବ, ବାବାଙ୍କର ସ୍ୱାଦକର ଜିନିଷ ଖାଇବାକୁ ଇଚ୍ଛା ଥବ, ଏ ମଠରେ ପାଉନାହାନ୍ତି। ପରଦିନ ପ୍ରଭାତରେ ନିମନ୍ତ୍ରଣ କରିନେଲା କାହାକୁ ନା ଗୁରୁ ଅରକ୍ଷିତ ଦାସକୁ ରାଧାଶ୍ୟାମ ନରେନ୍ଦ୍ର। କହିଲେ, ବାବା, ଆଜି ମୁଁ ଖାଇବାକୁ ଦେବି। ଆଶ୍ରମ ତ୍ୟାଗ କରି ରାଜବାସ ନା ଯିବି, କିନ୍ତୁ ଗୋଟେ ସର୍ତ୍ତ।
ପୁଣି କଣ ସର୍ତ୍ତ?
କହିଲା, ସତ୍ୟ କଲେ ତୋ ରାଜଉଆସକୁ ଖାଇବାକୁ ଯିବି। ଧର୍ମ ନିରଞ୍ଜନକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ। କହିଲା, ସତ୍ୟରେ ଧାର୍ଯ୍ୟତେ ପୃଥ୍ୱୀ, ସତ୍ୟରେ ତପତେ ରବି, ସତ୍ୟରେ ବାୟୁ ହବନ୍ତି, ସର୍ବେ ସତ୍ୟ ପ୍ରତିଷ୍ଠିତ। କହିଲା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଆପଣଙ୍କୁ ଯାହା ମାଗିବେ ଦେବି, ଖାଇବାକୁ ଦେବ ତ ନା? ମନା କରିବନି। ଆଉ ଗୁରୁ ଯଦି ଯାହା ଦ୍ୱାରରୁ ଫେରନ୍ତି, ଅତିଥି ଯାହା ଦ୍ୱାରରୁ ଫେରନ୍ତି, ଅବସ୍ଥା କଣ ହୁଏ ବାପା ଜାଣିଛୁ? କଣ ହୁଏ? ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲା, ଯା ଦ୍ୱାରୁ ଅତିଥି ବା ସେ ପ୍ରାଣୀ ପ୍ରେତ। କହିଲା, ଯା ଦ୍ୱାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଖାଲି ସେତିକି? କହିଲା, ଅତିଥି କରିଲେ ନିରାଶ, ସକଳ ଧର୍ମ ହୁଏ ନାଶ। ଆଜିକାଲି ସେ ଧର୍ମ ଆଉ କିଏ ବୁଝୁଛି? ଆଜିକାଲି ମା ଆମେ ସେ ଧର୍ମ ବୁଝୁଛୁ ମୋ ବାପା ମାନେ? ଅତିଥି କରିଲେ ନିରାଶ, ସକଳ ଧର୍ମ ହୁଏ ନାଶ। ଆଗକୁ କଣ ହବ ଆମେ ଦେଖୁନି, ବର୍ତ୍ତମାନ ଚିନ୍ତାଧାରାକୁ ସମସ୍ତେ ଆମେ ଦେଖୁଛେ। ନାଇଁ ଆଜ୍ଞା? ପଳେଇଗଲେ ରାଧାଶ୍ୟାମ ନରେନ୍ଦ୍ରଙ୍କ ଘରକୁ। ସେଦିନ ଅରକ୍ଷିତ ଦାସ ଗୁରୁ ପାଦକୁ ଧୋଇଦେଲା, ଆସନ କରି ବସେଇଲା। କହିଲା, ବାବା, କଣ ମାଗୁଛନ୍ତି ମାଗନ୍ତୁ, ଯାହା ମାଗିବେ। ନା, ଯାହା ମାଗିବେ ଦବୁ ନା? ହଁ, ଯୋଡ଼ିଏ ଜିନିଷ ଛାଡ଼ିଦେଲେ।
କଣ କରିବେ?
ସେ ଶୁଖୁଆ ପୋଡ଼ା ପୋଡ଼ ପିଠା ମତେ ମାଗିବେନି।
ଆଉ ନାଇଁ, ସେଗୁଡ଼ା
ଆଉ ଯାହା ମାଗିବି ଦବୁ? ଆଶ୍ରମର ଏ ଉଆସର ଅଛି ନା ଆଜ୍ଞା? ଅଛି। ଯାହା ମାଗିବେ। କଣ କହିବେ?
ଯାହା ମାଗୁନ ଦେଖିଛ।
କହିଲା, ମାଛ ମୁଁ ଖାଇବି, ମାଂସ ମୁଁ ଖାଇବି। ଅଛି? ମାଛ ଦବୁ, ମାଂସ ମୁଁ ଖାଇବି, ଆମିଷ ଖାଇବି ନାହିଁ।
ସବୁ ଅଛି।
କ୍ଷୀରି ମୁଁ ଖାଇବି, ଖେଚୁଡ଼ି ଖାଇବି, ଅରୁଆ ଖାଇବି ନାହିଁ। ମାଛ ଖାଇବି, ମାଂସ ଖାଇବି ନା ଅଛି, ଆମିଷ ମୁଁ କିନ୍ତୁ ଦବୁନି।
ଆଜ୍ଞା।
କହିଲା, ଭଲ ଗୁରୁ ଇଏ ମୋର।
ଆଳୁ ଝୋଳ ଖାଇଦେବେ ନହେଲେ।
ଆ ବାବା ମୁଣ୍ଡ କାମ କରୁନି ବୋଧେ ବାପାଙ୍କର। କହିଲା, ତୁ ପରା କହୁଛୁ ଶୁଖୁଆ ପୋଡ଼ା ପୋଡ଼ ପିଠା ଛାଡ଼ିକି ମାଗିବୁ ନା? ହଁ ନା, ଭିତରେ ଶୁଖୁଆ ପୋଡ଼ା ପୋଡ଼ ପିଠା ଅଛି ନା ନାହିଁ? ନା, ମୁଁ ତ ମାଗିଲି ମାଛ ଖାଇବି ନା ହଁ ଦେବି, ମାଂସ ଖାଇବି ହଁ ଦେବି, ଆମିଷ ଦେବୁନି।
ଆଇଁଷ କହୁନାହାନ୍ତି।
କ୍ଷୀରି ଦବୁ ନା ହଁ ଅଛି ଦେବି, ଖେଚୁଡ଼ି ଦବୁ ନା ହଁ ଦେବି, ନା ଅରୁଆ ଦବୁନି।
ଆରେ ତ ଅରୁଆ ନା ଅରୁଆ।
ଆଉ କଣ ମାଗିବି ଜାଣିଛୁ? ଛୋଟିଆ ଛୋଟିଆ ଜିନିଷ ମାଗିବି। ଶିଷ୍ୟ ପିଲା ଗୁରୁ କେବେ ବିପଦର ସମ୍ମୁଖୀନ କରନ୍ତି, କେବେ ଅଧୋମୁଖୀ କରନ୍ତି? ମୁଁ ଆଉ କଣ ମାଗୁଛି ଶୁଣୁ, ଦବୁ ଟି? କହିଲା, ଚିନି ମୁଁ ଖାଇବି, ଗୁଡ଼ ମୁଁ ଖାଇବି, ମିଠା ମୁଁ ଖାଇବି ନାହିଁ, ଆମ୍ବୁଲ ଖାଇବି, ତେନ୍ତୁଳି ଖାଇବି, ଖଟା ମୁଁ ଖାଇବି ନାହିଁ। ମୁଁ ଗରମ ଖାଇବି, ପଖାଳ ଖାଇବି, ଉଷୁନା ଖାଇବି ନାହିଁ।
ରୁଟି ମୁଁ ଖାଇବି, ପରଟା ଖାଇବି, ଅଟା ମୁଁ ଖାଇବି ନାହିଁ। ଉପମା ଖାଇବି, ହାଲୁଆ ଖାଇବି, ସୁଜି ମୁଁ ଖାଇବି।
ଅରକ୍ଷିତ ଦାସ ଗ୍ରନ୍ଥାବଳୀ ଲେଖା ହେଇଛି।
ଆପଣ କହିଲେ ଆପଣଙ୍କ କଥାଟା ଠିକ, ଆମ କଥା ଭୁଲ।
ସୁଜି ଖାଇବି, ଉପମା ଖାଇବି, ହାଲୁଆ ଖାଇବିନି, ପରଟା ଖାଇବି, ରୁଟି ଖାଇବି, ଅଟା ଖାଇବି ଲେଖା ହେଇଛି।
ହଁ, ଲେଖା ହେଇଛି।
ମୁଁ କିନ୍ତୁ ଜାଗାରେ ଲେଖା ହେଇଛି।
ଆପଣଙ୍କ କଥା ଲେଖା ହେଲା, ଆମ କଥା ଲେଖା ହବନି? ରୁଟି ଖାଇବି, ପରଟା ଖାଇବି, ଅଟା ଖାଇବି।
ହଁ, ବଡ଼ ଟିକେ ନୁହଁ, ସମୟ ନାହିଁ।
ହାଲୁଆ।
ର ସମୟ ନାହିଁ, ର ଠୁଆ ପାରିବ ନା। ବାପା, ମାଛ ଖାଇବି, ମାଂସ ଖାଇବି, ଆମିଷ ଖାଇବିନି, କ୍ଷୀରି ଖାଇବି, ଖେଚୁଡ଼ି ଖାଇବି, ଅରୁଆ ଖାଇବିନି, ଚିନି ଗୁଡ଼ ଖାଇବି, ମିଠା ଖାଇବିନି, ଆମ୍ବୁଲ ଖାଇବି, ଖଟା ଖାଇବିନି, ଗରମ ପଖାଳ ଖାଇବି, ଉଷୁନା ଖାଇବି। ଯଦି ଏ ନଦିଏ ଗୁରୁଦ୍ରୋହୀ ହବ, ନର୍କଗାମୀ ହବ। ଯଦି ଖାଇବାକୁ ଦିଏ ମୁକ୍ତି ହବ। ତାହେଲେ କଣଟା ଖାଇବାକୁ ଦେଲେ ମୁକ୍ତି ହବ? ଛାଡ଼ି ଆସିବା କଥା, ଗୁରୁଙ୍କ ପାଦ ତଳେ ଶରଣାପନ୍ନ ହେଇଗଲା। ତେଣୁ ବିଶ୍ୱାମିତ୍ରଙ୍କ ସହିତ ରାମ ଲକ୍ଷ୍ମଣ ଯାଇଛନ୍ତି କୁଆଡ଼େ ନା ମିଥିଳା ରାଜନଗର ଧନୁଭଗ୍ନ। କହିକି ଯିବି, କହିକି ଧୀରେ।
ଦେଖିବା।
ଆପଣଙ୍କ ଅନ୍ୟମନସ୍କତାରେ ମୁଁ ଜାଣିଲି ଆପଣମାନେ ଆବେଗ ଅଛନ୍ତି କଥା ଶୁଣିବା ପାଇଁ, ପୁରା ଏକ୍ସାଇଟେଡ୍ ନାଇଁ? କହିବି
ହବ।
ଦେଇଛି ବିଶ୍ୱାମିତ୍ରଙ୍କ ସହିତ।
ଆପଣ କଣ ଭାବୁଛନ୍ତି ବୁଢୀ କିଛି ଜାଣିନାହାନ୍ତି?
ଏ, ଆମ ଗାୟିକାଙ୍କୁ ବୁଢୀ କହୁଛ? ସେ ବୁଢୀ ଆଜ୍ଞା ହେଇନାହାନ୍ତି, ଟିକେ ମାହାଳିଆ ପଡ଼ିଯାଇଛି।
ପଳେଇଗଲା।
ମୋର ଖାଇବ, ମାଧିଆର ଖାଇବ, ସାତିଆର ଗାଇବ, କାରଣ ଯାହାର ଖାଇବ ତାର ଗାଇବ ନା।
ହଉ, ଆପଣ
ମୁଁ କଣ କାକୁଡ଼ି ନା ଜହ୍ନି ଭେଣ୍ଡି କିରେ ବାମୁଣିଆ ପଡ଼ିଯାଇଛି?
ବୁଢୀ କରିଦଉଥିଲେ, ମୁଁ ଆଉ
ତ ମୁଁ ତମକୁ ବୁଢ଼ୀ ଭଳିଆ ଦେଖାଯାଉଛି।